ଆଜି ରାତିର ସ୍ପେଶାଲ ମେନୁ ବିରିୟାନୀ। ଆଉ ବିରିୟାନୀ ପାଇଁ ପ୍ରୋସେସ୍ ଷ୍ଟାର୍ଟ।
ସେଇଟା ଇଏ କରିଦେଉନୁ, ସ୍କ୍ରିନସଟ୍ ମାରିକି ଆସି କରିଦେଉନୁ।
କ'ଣ କ'ଣ ପକେଇଲ ଫାଷ୍ଟ?
ଫାଷ୍ଟ ତେଲ। ତାପରେ ବ୍ରାଉନ୍ ଅନିଅନ୍, ଠିକ୍ ଅଛି।
ତାପରେ?
ତାପରେ ରେଡ୍ ଚିଲି ପାଉଡ଼ର ଅଳ୍ପ, ତାପରେ ଲେମ୍ବୁ ଟିକେ ପକେଇବା। ଧଣିଆ, ଯେଉଁ କୋରିଏଣ୍ଡର ପତର, ସେଇଟା କଟା ହେଇକି ଚପିଂ ହେଇକି ଥିବ, ସେଇଟା ପକେଇକି ମ୍ୟାରିନେସନ୍ କରିବ।
ତାପରେ ଧଣିଆ ପତ୍ର ଅଳ୍ପ। ଏଇଟା ତମେ କୋଉ ବିରିୟାନୀ ପ୍ରିପେୟାର କରୁଛ?
ମାନେ ହାଇଦ୍ରାବାଦୀ ଦମ୍ ବିରିୟାନୀ।
ଓକେ, ତାପରେ ମସଲା ସବୁ ପକେଇ ସାରିଲଣି? ବିରିୟାନୀ ମସଲା।
ବିରିୟାନୀ ମସଲା ଡାଇରେକ୍ଟ।
ତାପରେ ଅଦା ରସୁଣ ପେଷ୍ଟ।
ବହୁତ କରିଦେଇଛ, ମସଲା ବହୁତ ହେଇଯିବ। ବିରିୟାନୀ ମସଲା ଆଣିବ। ଗୋଟେ କାମଟେ କରନ୍ତୁ, ନେଇ ଆସ ଯେଉଁଟା ଅଛି ଅଧା।
ତାପରେ ବିରିୟାନୀ ମସଲା ଅଳ୍ପ। ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ପାଉଡ଼ର। ଏଇଟା କୋଉ ବିରିୟାନୀ ପାଇଁ ପ୍ରିପେୟାର କଲ?
ହାଇଦ୍ରାବାଦୀ ଦମ୍ ବିରିୟାନୀ।
ଆଚ୍ଛା, ଫାଷ୍ଟ କ'ଣ କ'ଣ ସବୁ ପକେଇଲ ଟିକେ କହିଦେଲ।
ଫାଷ୍ଟ ଆପଣ ଚିକେନ୍ ନେଇଯିବେ। ତାପରେ କିଛି ତେଲ ଆଡ଼୍ କରିବେ, ଅଳ୍ପ ତେଲ ଆଡ଼୍ କରିବେ।
ତେଲଟା କୋଉ ତେଲଟା କୁହନି, ଯୋଉଟା
ଅଏଲ୍ ଅବଜର୍ଭ କରିବାକୁ, ଯେଉଁ ଚିକେନ୍ ଅଏଲ୍ ଅବଜର୍ଭ କରିବାକୁ ତେଲ ଦେବା କଥା। ରିଫାଇନ୍ ଅଏଲ୍ ଦେଇପାରିବ, ମଷ୍ଟାର୍ଡ଼ ଅଏଲ୍ ବହୁତ ଭଲ ରହିବ, ମଷ୍ଟାର୍ଡ଼ ଅଏଲ୍ ଦେଇପାରିବ। ମଷ୍ଟାର୍ଡ଼ ଅଏଲ୍ ଦେଇସାରିଲା ପରେ ଆପଣ ଯଦି ଆପଣ ବ୍ରାଉନ୍ ଅନିଅନ୍ ଥିବ, ବ୍ରାଉନ୍ ଅନିଅନ୍ ଯେଉଁ କରିକି ରଖିଥିବେ, ସେଇଟା ପକେଇକି ଆଡ଼୍ କରିକି ଭଲସେ ମିକ୍ସିଂ କରି କିଛି ଛାଡ଼ିବେ। ଚପ୍ କରିକି ରଖିଥିବେ କୋରିଏଣ୍ଡର ଚପ୍, ତାପରେ ଆଡ଼୍ କରିବେ। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଏଇ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆପଣ ବନେଇଥିବେ, ତା ଦେହରେ ପକେଇକି ଭଲସେ ମ୍ୟାରିନେସନ୍ କରିକି ରଖିବେ। ତାପରେ ହାଲକା ବିରିୟାନୀ ମସଲା, ରେଡ଼୍ ଚିଲି ପାଉଡ଼ର ପକେଇକି ଭଲସେ ମ୍ୟାରିନେସନ୍ କରିବେ। ମ୍ୟାରିନେସନ୍ କରିସାରିଲା ପରେ ଦହି ଆଉ ଲେମ୍ବୁ, ପ୍ରଥମ ଲେମ୍ବୁ ଟିକେ ପକେଇ ଦେଇକି ଭଲସେ, ଲେମ୍ବୁ ଗୋଟେ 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 କେତେ
ଗୋଟେରୁ ଫାଳେ।
ହୁଁ, ଗୋଟେରୁ ଫାଳେ ବି ହେଇଯିବ, ଗୋଟେରୁ ଫାଳେ ବହୁତ ହେଇଯିବ। ତାପରେ ଦହି ପକେଇକି ଭଲସେ ମ୍ୟାରିନେସନ୍ କରିକି 15 ମିନିଟ୍ରୁ 30 ମିନିଟ୍ ଯାଏ ରଖିଦେବେ ଆପଣ ଫ୍ରିଜ୍ରେ।
ଡିପ୍ ଫ୍ରିଜରରେ?
ଡିପ୍ ଫ୍ରିଜର, ଫ୍ରିଜ୍ରେ, ଆଇସ୍ରେ ରଖିଦେବେ। ଦହିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଦହିକୁ ଭଲସେ ମ୍ୟାରିନେସନ୍ କରିବେ। ମ୍ୟାରିନେସନ୍ କରିସାରିଲା ପରେ ଲେଗ୍ର ଯେଉଁ କଟା ଥିବ, କାଟିକି ରଖିଥିବେ, ତା ଭିତରେ ଭଲସେ ମସଲାକୁ ବି ପୁରଉଥିବେ।
Marination complete.
ଏବେ ପାଣି ଆମର ଗରମ ହେଇଯାଇଛି। ଦେଖନ୍ତୁ, ପାଣି ଏବେ ଗରମ ହେଇଯାଇଛି। ଆମେ ଏବେ ଆଉ ଆଡ଼୍ କରିବା ଚାଉଳ, ରାଇସ୍ ଆଡ଼୍ କର। ଦେଖନ୍ତୁ, ଆମର ଚାଉଳ ଏବେ ବଏଲ୍ ହେଇଯାଇଛି, 85 ତକ ହେଇଯାଇଛି। ଏବେ ଡିସ୍ରେ ହାଲକା ତେଲ ଦେବେ, ତାକି ଚିକେନ୍ ତଳେ ନ ଲାଗିବା ପାଇଁ। ତାପରେ ଆମର ମ୍ୟାରିନେସନ୍ ଯେଉଁ କରିକି ରଖିଥିବେ ଫ୍ରିଜ୍ରେ, ତାକୁ ଆଣିକି ତା ଉପରେ ରଖିବେ।
ଏବେ ଆମେ ମ୍ୟାରିନେସନରେ ରଖାଇଥିବା ଚାଉଳ ତା ଦେହରେ ପକାଇବା ଲେୟାର ୱାଇଜ୍। ବିରିୟାନୀ ଖାସ କରି ଥ୍ରୀ ଲେୟାରରେ ହୁଏ, ଗୋଟେ 75, ଆଉ ଗୋଟେ 80, ଆଉ ଗୋଟେ 85। ତାପରେ ଏମିତି କିଛି ହିଁ ଦମ୍ ଦେଇଦେବେ। ଏମିତି ଦମ୍ ଦେଇଦେବେ। ଦମ୍ ଦେବାର 30 ମିନିଟ୍ ଯାଏଁ ୱେଟ୍ କରିବେ।
ଦେଖନ୍ତୁ, ଫାଇନାଲି ମୋ ବିରିୟାନୀ is ready. ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ମୋ ବିରିୟାନୀଟା କେମିତି ଦିଶୁଛି।